ଲାଷ୍ଟ ଛଡ଼ା ଭିକ ମାଗିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ବିରୋଧ ଅଛି ଯେ ନା, ସେ ଜଳ ପ୍ରକଳ୍ପ ହେଲେ ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି, ଯେଉଁ ଚାଷୀମାନେ ବର୍ତ୍ତମାନ ବିରୋଧ କରୁଛନ୍ତି ଜଳ ପ୍ରକଳ୍ପ ହେଇଯାଉ, ଜଳ ପ୍ରକଳ୍ପ ହେଇଗଲା ପରେ ଆମେ ସୁବିଧା କରିବୁ, ଚାଷ କରିବୁ, ଆମ ପିଲା ଛୁଆ ଭଲରେ ରହିବେ। କିନ୍ତୁ ଏଥିରେ ଆମର କିଛି ବି ସୁବିଧା ମିଳିବ ନାହିଁ। କାରଣ ଆମର ଏଠି ରହିବା ଦିନଠୁ ଚାଷ ଜମି ହେଉ, ଯେକୌଣସି ବଡ଼ି ବଗିଚା, ପନିପରିବା, କଦଳୀ ଚାଷଠୁ ଆରମ୍ଭ କରି ଲେମ୍ବୁ ଚାଷଠୁ ଆରମ୍ଭ କରି ଯେକୌଣସି ସବୁ ସୁବିଧା ଆମେ ପାଉଛୁ ଏଠି, ଆଉ ଏସବୁ ସୁବିଧା ପାଉଛୁ। ଆଉ ସେଠି ଯଦି ଯିବୁ ବର୍ତ୍ତମାନ ଭିଟାମାଟି ସବୁଦିନ ପାଇଁ ହରେଇ ବସିବୁ, ତ ସେସବୁ ସୁବିଧା ଆମକୁ ଦେବେ ନାହିଁ, ତ ଆମେ କରିବୁ କ'ଣ? ଲାଷ୍ଟ ଛଡ଼ା ଭିକ ମାଗିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ବିରୋଧ ଅଛି ଯେ ଜଳ ମାନେ ନ ହଉ। ନାହିଁ ନାଇଁ, ସେମିତି କିଛି ବି ସାର୍ କହିବାକୁ ଦେଲେନି, ସେମିତି କିଛି ବି କହିନାହାନ୍ତି।
ଆପଣ ଗାଁକୁ ଆସିକି କିଛି।
ହଁ।